ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇକି ଆସିଛି ଏକ ନୂଆ ଭିଡ଼ିଓ ସହିତ। ଅଧା ଖେଳରେ କନଷ୍ଟାସକୁ ଧକ୍କା ମାରିଦେଲେ ବିରାଟ କୋହଲି। ଛାତିରେ ଛାତି ପିଟାପିଟି ହେଇଗଲେ ଖେଳ ମଝିରେ। ପୁରା ଷ୍ଟାଡିୟମରେ ଦର୍ଶକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ପଡ଼ିଆ ମଝିରେ ଛାତିରେ ଛାତି ପିଟାପିଟି ହେଇଗଲେ ଦୁଇ ଖେଳାଳି। ତାପରେ ଦୁଇ ଜଣ ସାମ୍ନାରେ ବଡ଼ ବଡ଼ ଆଖିରେ ଦେଖାଦେଖି ହେଇଗଲେ। ତାପରେ ପୁଣି ପଡ଼ିଆ ମଝିରେ ଗାଳି ଦିଆଦୁଇ ହେଇଗଲେ ଦୁହେଁ ଦୁହିଁଙ୍କୁ। ସେମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଦର୍ଶକମାନେ। ବିରାଟ କୋହଲି ଆଉ କନଷ୍ଟାସଙ୍କ ଭିତରେ ହେଲା ପଡ଼ିଆ ମଝିରେ ଝଗଡ଼ା। ଏମିତି କିଛି ଝଗଡ଼ା ଦେଖିବାକୁ ମିଳିଛି ବର୍ଡର ଗାଭାସ୍କର ଟ୍ରଫିରେ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତିକି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତ ଅଷ୍ଟ୍ରେଲିଆ ଆଡ଼ୁ ଓପନିଂ ବ୍ୟାଟିଂ କରିବା ପାଇଁ ଆସିଥିଲେ କନଷ୍ଟାସ। ତାଙ୍କର ଏଇଟା ପ୍ରଥମ ମ୍ୟାଚ୍ ଥିଲା। କନଷ୍ଟାସ ତାଙ୍କ ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଖାଇଥିଲେ ଆଉ ଭଲ ଖେଳିଥିଲେ। ତାପରେ ବିରାଟ କୋହଲିଙ୍କ ସହିତ ଧକ୍କା ହେଇଥିଲା ପଡ଼ିଆ ମଝିରେ। ତାପରେ ପୁଣି କନଷ୍ଟାସ ବିରାଟ କୋହଲିକୁ କିଛି ଭାଷା କହିଥିଲେ। ବିରାଟ କୋହଲି ଜଣେ ସିନିୟର ପ୍ଲେୟାର, କନଷ୍ଟାସ ବୋଧେ ଜାଣିନାହାନ୍ତି ବିରାଟ କୋହଲି କିଏ। ତ ଏଇଭଳିଆ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବର୍ଡର ଗାଭାସ୍କର ଟ୍ରଫିରେ। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।